ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ସାଇ ମନ୍ଦିର ଠାରୁ ଯଶୁଆପୁର ରାସ୍ତା। ଆଜି ରବିବାର ମଧ୍ୟ କାମ ହେଉଛି। ତାପରେ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏବେ ଆମେ ପହଞ୍ଚିଛୁ 12ଟା 49 ପାଖାପାଖି, 1 ପାଖାପାଖି ହେବ। ତ ଆଜି ବି କାମ ହେଉଛି, କେହି ବିଭାଗୀୟ ନାହାନ୍ତି ଏବଂ ଯେଉଁ କାମ ହେଉଛି ଅତି ନିମ୍ନମାନର କରାଯାଉଛି। ତେବେ ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ। ଆଜି ରବିବାରରେ ମଧ୍ୟ କୌଣସି ବିଭାଗୀୟ ନାହାନ୍ତି ଏଠି, ଅଥଚ କାମ ଚାଲିଛି। ରବିବାର ଆଜି ଥାଇକି ମଧ୍ୟ କାମ ହେଉଛି। କ'ଣ କହିବେ, ଆଜି ରବିବାର କେମିତି କାମ ହେଉଛି? କେହି ଠିକାଦାର ନାହାନ୍ତି, କେହି ଆପଣମାନେ କାମ କରୁଛନ୍ତି, ଠିକାଦାର କେବଳ ବସିଛି ଏଠି, ମାନେ ବିଭାଗୀୟ କର୍ତ୍ତୃପକ୍ଷ କେହି ନାହାନ୍ତି। ରବିବାର କେମିତି କାମ କରୁଛନ୍ତି ଆଜ୍ଞା?
ମୁଁ ଜାଣିନି।
ଆପଣ କାମ କରୁଛନ୍ତି ଏଇ ରବିବାର, ବିଭାଗୀୟ କେହି ନାହାନ୍ତି, କେମିତି କାମ କରୁଛନ୍ତି? ଆଜି ବିଭାଗୀୟ ବି କେହି ନାହାନ୍ତି, ଆପଣ ଏଇ ରବିବାର କାମ କରୁଛନ୍ତି?
ଆମେ ସବୁ ଜାଗା ରବିବାରରେ କାମ କରୁଛୁ।
ସବୁ ଜାଗାରେ କାମ କରୁଛନ୍ତି? ଏଠି ବି କାମ କରୁଛନ୍ତି?
ହଁ।
ବିଭାଗୀୟ କିନ୍ତୁ ନାହାନ୍ତି କେହି। ନା, ଆପଣ ତ କାମ କରିବା ଲୋକ। ନାଇଁ ନାଇଁ, ମୁଁ ଖାଲି ପଚାରୁଛି, ଆପଣ ରବିବାର ବି ଏଠି କାମ କରୁଛନ୍ତି ନାଇଁ କି? ଆଚ୍ଛା, ଶୁଣୁଥିଲେ ଭିଜୁଆଲ ମାଧ୍ୟମରେ, ଇଏ ରବିବାର ମଧ୍ୟ କାମ ହେଉଛି, କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି ଏଠି। ଏଠି ଯେଉଁ କାମ ହେଉଛି ଆପଣମାନେ ଜାଣିପାରୁଥିବେ, ଏଠି ଅତି ନିମ୍ନମାନର କରାଯାଉଛି, ଯାହାଫଳରେ ଅଭିଯୋଗ ହେଉଛି। ଏଠି ଯଶୁଆପୁର ଆଉ ଆପଣଙ୍କର ଯେଉଁ ସାଇ ମନ୍ଦିର ଠାରୁ ରାସ୍ତା ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ।
ଏସ୍ କେ ଟିକିରି।
ଆଚ୍ଛା, ଯେଉଁ ଆଜି ଯେଉଁ କାମ ହେଉଛି ଏଠି, ଯେଉଁ ଯଶୁଆପୁର ଆମର ସାଇ ମନ୍ଦିର ଠାରୁ ରାସ୍ତା ପିଚୁ କାମ ଚାଲିଛି, ଆଜି ରବିବାର ହେଉଛି।
ରବିବାର କାମ ହେବାର କଥା ନାହିଁ।
ଆଚ୍ଛା, ଏ କେମିତି କ'ଣ ହେଲା?
କାହିଁ ତାଙ୍କ ମନକୁ ମନ କାମ କରୁଛନ୍ତି।
ଏଠି କେହି ନାହାନ୍ତି?
କେହି ନାହାନ୍ତି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
କେହି ନାହାନ୍ତି?
ନାଇଁ।
ଆପଣ ଏଠି ନିଜେ ଦେଖିଛନ୍ତି?
ଏଇ ନା ନାଇଁ, ଦେଖିଲି, ମୋର ମୁଁ ଇଆଡ଼େ ହାଟକୁ ଯାଉଛି, ଦେଖିଲି।
ଆଚ୍ଛା, ଏଠି କାମ ବି ହେଉଛି ନା ଭୁଲ?
ସେ ଭୁଲ ଆଉ ଠିକ କ'ଣ ହେଉଛି? ଆମେ ତ ରବିବାର ତ କାମ ବନ୍ଦ ହେବାର କଥା, କାହିଁ କାମ ଡିପାର୍ଟମେଣ୍ଟ ଲୋକ ନାହାନ୍ତି, କାହିଁ ଏଠି ହେଉଛି କାହିଁ?
ନିଶ୍ଚିନ୍ତ ଭୁଲ ହେଉଥିବ।
ଭୁଲ ତ ହେଉଥିବ।
ମାନେ ଏଠି ଯେତେବେଳେ ବିଭାଗୀୟ କର୍ମଚାରୀ କେହି ନାହାନ୍ତି, ତା ମନମୁଖୀ କାମ କରୁଛନ୍ତି ମାନେ?
ଡିପାର୍ଟମେଣ୍ଟ ନାହିଁ, କେହି ନାହାନ୍ତି, ଭୁଲ ହେଉଥିବ, କାମ ଭୁଲ ହେଉଛି।
ଆଚ୍ଛା, ଆପଣ ଏ ଅଞ୍ଚଳବାସୀ ହିସାବରେ କ'ଣ ଦାବି ରହୁଛି?
ଦାବି ରହୁଛି ଆମ ରୋଡ଼ଟା କାମଟା ଭଲ ହେବା ଦରକାର।
ଭଲ ହେବା ଦରକାର, କିନ୍ତୁ ରବିବାର ହେବା ଦରକାର ନୁହଁ।
ରବିବାର ହେବା କଥା ନାହିଁ। କେହି ଡିପାର୍ଟମେଣ୍ଟ ଲୋକ ନାହାନ୍ତି, କେହି ତାଙ୍କର ଇଏ ନାହାନ୍ତି, ସୁପରଭାଇଜର ନାହାନ୍ତି କେହି।
କେହି ବି ନାହାନ୍ତି?
କେହି ନାହାନ୍ତି।
ଆଚ୍ଛା, ସେ ମନମୁଖୀ କାମ କରୁଛନ୍ତି?
ମନମୁଖୀ କାମ କରୁଛନ୍ତି।
ଏ କାମ ଯେଉଁ ପିଚୁ ଯେତିକି ପରିମାଣ, ଯେଉଁ ପରିମାଣ ଯେଉଁ ଦେବା କଥା, ସେ ପରିମାଣ ଦିଆହେଉଛି ନା ନାହିଁ?
ତାଙ୍କର ଠିକ୍ ଦେଉଛନ୍ତି, ଭୁଲ ଦେଉଛନ୍ତି, ଆମେ କେମିତି କହିବୁ?
ଯେହେତୁ ଲୋକ ନାହାନ୍ତି ତାଙ୍କର ବିଭାଗ
ପିଚୁର କାମ କିଛି କହିପାରିବୁନି ଆମେ। ଲୋକ ନାହାନ୍ତି, ତାଙ୍କର ଡିପାର୍ଟମେଣ୍ଟ ଲୋକ ନାହାନ୍ତି କେହି।
ହୁଁ ହୁଁ ହୁଁ। ଆପଣ କ'ଣ ଦାବି ରହିବ?
ଦାବି ରହିବ ଆମର ରବିବାର କାମ ହେବନି, ଅନ୍ୟ ଦିନ କାମ ହେବ। ଭଲ ଭାବରେ ଡିପାର୍ଟମେଣ୍ଟ ଲୋକ ରହିବେ, ସବୁ ରହିବେ, ତାପରେ କାମ ହେବ।
ଠିକ୍।
ଆମେ ଖରିକି ଦେଲୁ।
ହଁ, କୋଉ ଜାଗାରେ?
ଏଇ ଜାଗାରେ। ଖରିକାରେ ଖରିଦେଲୁ, ପଛରେ ଫିଟିଂ ହେଇଛି।
ଆଚ୍ଛା।
ଆଉଥରେ।
ପୁଣି ଥରେ ପକେଇଛନ୍ତି? କିନ୍ତୁ ମାନେ ବାହାରିଗଲା ସବୁ?
ହଁ, ପୁଣି ଥରେ ପକେଇଛନ୍ତି। ବାହାରିଗଲା।
ବାହାରିଗଲା ପରେ ସବୁ ଡିପାର୍ଟମେଣ୍ଟ ଛା କଲା ଆଉଥରେ?
ହଁ, ସେ ପୁଣି ଆଉଥରେ ପକେଇକି ସେଟିଂ କଲେ, ହଁ।
ଯିଏ ଠିକାଦାର, ସେ ପୁଣି ଆଚ୍ଛା ଆଚ୍ଛା, କିନ୍ତୁ ଖରିଗଲା ବେଳକୁ ବାହାରିଗଲା?
ବାହାରିଗଲା।
ଏଇ ସ୍ଥାନରେ?
ହଁ, ଆଉ ପିଚୁ ଖାଲି ଅଳ୍ପ ମାନେ ଛା ଛା ବନାଇକି ଦିଆହଉଛି।
ଅଳ୍ପ ପରିମାଣ ଦିଆହଉଛି?
ହଁ, ପିଚୁ ସପିଂ ଦିଆ ହଉନାହିଁ।
ସବୁ ଯେତିକି ପରିମାଣ ଦେବା କଥା।
ଯେମିତି ପିଚୁ- ହଁ, ସେମିତି ଦିଆ ହଉନି। ବଜୁରି ଖାଲି ଗୋଳେଇକିରି ଆଣି ଛାଡ଼ି ଦଉଛନ୍ତି।
ଆଜି ବି ରବିବାରରେ ସେ କେହି ନାହାନ୍ତି, ତାଙ୍କ ସରକାର ଲୋକ କାମ କରିଚାଲିଛନ୍ତି।
କାମ କରୁଛନ୍ତି। ହଁ, ସେ ରବିବାର କାମ କଲେ ଆମର କିଛି ପ୍ରୋବ୍ଲେମ ନାହିଁ।
କିନ୍ତୁ କାମ ଠିକ ହେବା ଦରକାର।
କାମ ଠିକରେ ହବା ଦରକାର।
ଆଚ୍ଛା ଆଚ୍ଛା, କିନ୍ତୁ ସରକାର ଲୋକ ବା କେହି ନାହାନ୍ତି।
ହଁ, ସରକାର ଲୋକ ବା କେହି ନାହାନ୍ତି।
ସେ ମନମୁଖୀ କାମ କରୁଛନ୍ତି।
ହଁ, ସରକାର ଲୋକ ଗୋଟା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା, ନାଁ କ'ଣ?
ପୁଷ୍ପଲତା ମଳିକ। ପୁଷ୍ପଲତା ମଳିକ।
ଏ ଯେଉଁ କାମ ହେଉଛି ଯଶୁଆପୁର ଯେଉଁ ସାଇ ମନ୍ଦିର ରାସ୍ତା ହେଉଛି, କ'ଣ କେମିତି ହେଉଛି?
ସେ ଠିକରେ କାମ ହଉନାହିଁ। ଆପଣଙ୍କୁ ଆମେ କ'ଣ କହିବୁ? ଠିକରେ କାମ ତମେ ସବୁ ପଠେଇଛ, ଲୋକମାନଙ୍କୁ ସବୁ ପଠେଇଛ, ସେ ଠିକରେ କାମ କରିବା ଦରକାର ନା ନାହିଁ?
ଆଜି ରବିବାର ବି କାମ ହେବା କଥା ନୁହଁ ବି, ସରକାର ଲୋକ କେହି ନାହାନ୍ତି।
ହଁ।
ସେ କରୁଛନ୍ତି କାମ?
କରୁଛନ୍ତି।
ଠିକ ଠାକ କହୁଛ କାମ ହଉନି?
ହଉନାହିଁ।
ଆପଣ ତାଙ୍କୁ କହିଛନ୍ତି ଲୋକଙ୍କୁ ସେ?
ଆମେ ବି ଲୋକଙ୍କୁ କହିଛୁ।
ସେ ଯେଉଁ ଲୋକ ଯିଏ କାମ କରୁଛନ୍ତି?
ହଁ, କହିଛୁ।
ସେ କ'ଣ କହିଲେ?
ସିଏ କହିଲେ ହଁ, ଆମେ ଠିକ କାମ କରୁଛୁ। ଦେଖିଆ, ଆମେ ଦେଖିଲେ ଆଉ ହଉନି କାମ ଠିକ।
ତମେ ଦେଖିଛ?
ହଁ।
ତମ ଗାଁ ଲୋକ କହିଲେ?
ଆମେ ବା ଖରିକାରେ ଖରିକି ଦେଲା, ପିଚୁ ସବୁ ବାହାରି ଯାଉଛି, ବଜୁରି ଫଜୁରି ଗୋଡ଼ି ଫୋଡ଼ି।
ଖରିକାରେ ଖରିକି ଦେଲା?
ହଁ।
ଦେଖିଲଣି କେବେ?
ଦେଖିଛୁ। ସେଦିନ ବା ଯୋଉଦିନ ଆରମ୍ଭ ହେଲା କାମ ଏଠି ଆମ ପୋଲ ପାଖରେ, ଆମେ ସବୁ ଦେଖିଲୁ, ଦେଖିଲା ଖରିକାରେ ବାହାର କରିଦେଲା, ବାହାରି ଯାଉଛି।
ଆଚ୍ଛା, ସେଇଠୁ?
ଆଉ ପିଚୁ ନାହିଁ, ପିଚୁ ନାହିଁ, ଖାଲି ବଜୁରି ଗୋଡ଼ି ପକେଇ ଦଉଛନ୍ତି।
ପିଚୁ ଜମା ପରିମାଣ ଦିଆ ହଉନି?
ପିଚୁ ଅଳ୍ପ ଛିଞ୍ଚି ଦଉଛନ୍ତି ଖାଲି।
ଯୋଉ ପରିମାଣ ଦେବା କଥା ସେ ପରିମାଣ ଦଉନାହାନ୍ତି।
ଦଉନାହାନ୍ତି।
ଆଚ୍ଛା, ଆଜି ରବିବାର ବି ସେ କାମ କରୁଛନ୍ତି, ତାଙ୍କ ବିଭାଗୀୟ ଲୋକ କେହି ନାହାନ୍ତି କହୁଛନ୍ତି?
କେହି ନାହାନ୍ତି।
ସେ ତାଙ୍କରି ଲୋକ ଖାଲି କାମ କରୁଛନ୍ତି?
କାମ କରୁଛନ୍ତି।
ଏ ଠିକାଦାର ଲୋକ ଯୋଉ।
ଠିକାଦାର ଲୋକ।
କିନ୍ତୁ ସରକାର ଲୋକ କେହି ନାହାନ୍ତି?
ସରକାର ଲୋକ କେହି ନାହାନ୍ତି।
ସେ ତା ମନମୁଖୀ କାମ କରୁଛନ୍ତି।
ମନମୁଖୀ କାମ କରୁଛନ୍ତି।
ଆପଣ ଯୋଉ ଖରକା ମାନେ ଝାଡୁରେ ବି ଖରିକି ଦେଲା ବେଳକୁ ପିଚୁ ବାହାରି ଯାଉଛି?
ହଁ, ମୁଁ ବା ନିଜେ ଦେଖିଛି, ଝାଡୁରେ ଖରିକି ଦେଲା ବେଳକୁ ପିଚୁ ବାହାରି ଯାଉଛି, ବଜୁରୀ ବାହାରି ଯାଉଛି।
ଆଚ୍ଛା, କ'ଣ ଚାହୁଁଛ ମାନେ?
ଆମେ ଚାହୁଁଛୁ ଆମ ଗାଁଟା ଭଲ କିରି ହଉ।
ଭଲ କାମ ହଉ।
ଭଲ କାମ ହଉ। ଆମ ଛୁଆ ପିଲା ଆମେ ପୁଣି ଦେଖିବୁ ନା ନାହିଁ ଆମ ଇଏ ସବୁ କହିଲ। ଆପଣ ତ ଠିକ ଠାକ ଠିକାଦାର ନେଇକି ଠିକ ଠାକ କରିଦେବେ, ଆମେ ପଛକୁ ବେଳକୁ ଆମେ ହଇରାଣ ହବୁ ନା ନାହିଁ? ଏଇ କଥା।